Hello student, good evening. ଦେଖ, ଆମେ ସରଳ ସୁଧ ପଢ଼ିଥିଲା ତାର ପ୍ରିଭିୟସ୍ କ୍ଲାସ୍ରେ। ଆଜି ସରଳ ସୁଧର କିଛି ଆମେ କାଁ କର୍ମା, ଆହୁରି ଏକ୍ଜାମ୍ପଲ୍ ଅଧିକା ଆମେ କାଁ କର୍ମା, ଆଲୋଚନା କର୍ମା। ସେଟା ଗୋଟେ ଯୋଡ଼େ ଏକ୍ଜାମ୍ପଲ୍ ନେଇଥିଲା, ଆଉ କିଛି ତାର ପାର୍ଟ 2ରେ ଆମେ ଆଲୋଚନା କର୍ମା, ଯେନ୍ଟାକି ସରଳ ସୁଧ ବିଷୟରେ ଆଉ କିଛି ବୁଝିପାରବ ତମେ। ସେନେ ଦେଖ, କ୍ୱେଶ୍ଚନଟେ ଦେଇଛି ଏକ୍ଜାମ୍ପଲ୍ ନମ୍ବର 4ରେ, କିଛି ମୂଳଧନ ଦେଇଛେ ନାଇଁ ଦେଇ, 2 ବର୍ଷରେ ସମୂଳ ସୁଧ 880 ଟଙ୍କା ହେଇଯାଇଛି। ସେ କେତେ ଟଙ୍କା ମୂଳଧନ ଯେ କିଏ ଜାନେ। ସେଟା 2 ବର୍ଷ ଯଦି ରଖଲା, ସେ 880 ଟଙ୍କା ସମୂଳ ସୁଧ ଦେବାକେ ପଡ଼ବା, ମୂଳଧନ ସହିତ ସୁଧ। ଆର୍ ଶତକଡ଼ା ବର୍ଷକୁ ସୁଧର ହାର 5 ଟଙ୍କା। ବୁଝି ହେଲା? ତାପରେ ମୂଳଧନ କେତେ ବୋଲି ମତେ କ୍ୱେଶ୍ଚନ ପଚରେଇଛି ବୋଲେ ଆମେ କାଁ କର୍ମା? ଦେଖ, ତାର ଉତ୍ତରଟା କର୍ମା, କାଣା କାଣା ଲେଖମା ଯେ ମୂଳଧନ 100 ଟଙ୍କା। ମନେକର ମୂଳଧନ କେତେ ନା 100 ଟଙ୍କା। 100 ଟଙ୍କାର ଏକ ବର୍ଷକୁ ସୁଧ 5 ଟଙ୍କା ଦେଇଛେ ସାର୍। କେନେ ଦେଇଛେ? ଏ ଦେ, ଶତକଡ଼ା ବର୍ଷକୁ ସୁଧର ହାର 5 ଟଙ୍କା। ମୁଁ କହିଥିଲି ଶତକଡ଼ା ଅର୍ଥ 100ରୁ, ବୋଲେ 100 ଟଙ୍କାର ଏକ ବର୍ଷର ସୁଧ କେତେ ଟଙ୍କା? 5 ଟଙ୍କା। ତାପରେ କାଣା କରିବି? ଦେଖ, 100 ଟଙ୍କାର 2 ବର୍ଷକୁ ସୁଧ, 100 ଟଙ୍କାର ସେ ଯେହେତୁ 2 ବର୍ଷର କଥା ମତେ କହିଛେ, 100 ଟଙ୍କାର 2 ବର୍ଷକୁ ସୁଧ କେତେ ହେବା? 5 ଗୁଣନ 2 ସମାନ 10 ଟଙ୍କା, ହଁ କି ନାଇଁ? ମାସ ବର୍ଷକୁ ଯଦି ସୁଧ 5 ଟଙ୍କା ହଉଛି 100 ଟଙ୍କାର, ସେଇ 100 ଟଙ୍କାର 2 ବର୍ଷକୁ ସୁଧ କେତେ ହେବା? 10 ଟଙ୍କା ହେବା। ତାପରେ ଆମେ କାଁ କରିବି? ଯଦି ସମୂଳ ସୁଧ କେତେ ହଉଛି ଏଥିରେ, ସମୂଳ ସୁଧ ସମାନ କେତେ ହେଇଯିବା? ମନେକର ମୂଳଧନ ଯୋଗ ସୁଧ, ହଁ କି ନାଇଁ? ମୂଳଧନ ଯୋଗ ସୁଧ। ମୁଇଁ ଜାଣିତା ସୂତ୍ର ଯେ ସମୂଳ ସୁଧର ସୂତ୍ର ହଉଛି ମୂଳଧନ ଯୋଗ ସୁଧ। ମୂଳଧନ ଏଇ ଜାଗାରେ କେତେ ନେଇଦେଲା? 100 ଟଙ୍କା। ସୁଧ କେତେ ଟଙ୍କା ହେଲା? 10 ଟଙ୍କା। ମିଶିକି କେତେ ହେଲା? 110 ଟଙ୍କା, ହଁ କି ନାଇଁ? ବୋଲେ ଆମେ ଏଇନା କାଣା ଲେଖମା? ସମୂଳ ସୁଧ 110 ବେଲେ ଏଇନା କାଣା ଲେଖିବି? ସମୂଳ ସୁଧ 110 ଟଙ୍କା, 110 ଟଙ୍କା ବେଲେ ମୂଳଧନ 100 ଟଙ୍କା, ହଁ କି ନାଇଁ? ଯେତେବେଳେ ଆମର ମୂଳଧନ 100 ଟଙ୍କା ଅଛି, ସମୂଳ ସୁଧ କେତେ ବାହାରୁଛେ? 110 ଟଙ୍କା ହଉଛି। ତାପରେ ମୁଁ କାଁ କରିବି? 1 ଟଙ୍କାର ବାହାର କରିବି। ସମୂଳ ସୁଧ 1 ଟଙ୍କା ବେଲେ ମୂଳଧନ କେତେ ହେବା? 100 ବାଇ 110, 100 ବାଇ 110 ଟଙ୍କା। ବୁଝିପାରୁଛ? ତାପରେ ସମୂଳ ସୁଧ କେତେ ଦେଇଛେ ମତେ? 880 ଟଙ୍କା ଦେଇଛେ। ସେ ପଚରେଇଛେ, ସମୂଳ ସୁଧ 880 ଟଙ୍କା ହେଲେ ମୂଳଧନ କେତେ ବୋଲି ପଚରେଇଛେ। ବେଲେ ମୁଇଁ ନା କାଣା ଲେଖିବି? ସମୂଳ ସୁଧ 880 ଟଙ୍କା ବେଲେ ମୂଳଧନ କେତେ ହେବା? 100 ବାଇ 110 ଗୁଣନ 880। ବୁଝିପାରୁଛ? ଇଥିର ଶୂନ ଇଥିର ଶୂନ କଟିଗଲା। 11 ଅଷ୍ଟା 88, 100 ଅଷ୍ଟା କେତେ? 800 ଟଙ୍କା ମୂଳଧନ। କେତେ ଟଙ୍କା ମୂଳଧନ? 800 ଟଙ୍କା। କେମିତି ବାହାର କରାହେଲା ବୁଝିପାରୁଛ? ଯେ ଆମର ଆଗ ପହିଲା କ୍ୱେଶ୍ଚନଟା ବୁଝ। ଶତକଡ଼ା ବର୍ଷକୁ ସୁଧର ହାର 5 ଟଙ୍କା ଦେଇଛେ, ମାନେ ଅର୍ଥାତ୍ 100 ଟଙ୍କାର ଏକ ବର୍ଷକୁ ସୁଧ କେତେ ଦେଲା? 5 ଟଙ୍କା। ବର୍ଷକୁ ବୋଲଛି, ବର୍ଷକୁ ବୋଲେ ଏକ ବର୍ଷ, ହଁ କି ନାଇଁ? ବୋଲେ ମତେ ସେ 2 ବର୍ଷ ବୋଲି କହିଦେଲା, ବୋଲେ ସେଇ 100 ଟଙ୍କାର 2 ବର୍ଷକୁ ସୁଧ କେତେ ହେବା? 10 ଟଙ୍କା। ତାପରେ ସମୂଳ ସୁଧ କାହିଁ ଲାଗି ଆମେ ବାହାର କଲି ଯେ ସମୂଳ ସୁଧ 880 ଟଙ୍କା ଦେଇଛେ, ବୋଲେ ସମୂଳ ସୁଧ ସମାନ କେତେ ହେବା? ମୂଳଧନ ଯୋଗ ସୁଧ। 100 ଯୋଗ 10 ସମାନ କେତେ? 110। ବୋଲେ ସମୂଳ ସୁଧ 110 ଟଙ୍କା ଯେତେବେଳେ ଥିଲା, ମୂଳଧନ କେତେ ନେଇଥିଲା? 100 ଟଙ୍କା। ସମୂଳ ସୁଧ ଯେତେବେଳେ 1 ଟଙ୍କା ନେମା, ମୂଳଧନ କେତେ ହେଇଯିବା? 100 ବାଇ 110। ତାପରେ ସମୂଳ ସୁଧ 880 ଦେଇକି ମତେ, ଯେତେବେଳେ ସମୂଳ ସୁଧ 880 ଟଙ୍କା ବେଲେ ସେତେବେଳେ ମୂଳଧନ କେତେ ହେବା? 100 ବାଇ 110 ଗୁଣନ 880 ବେଲେ କଟାକଟି କରିଦେଲେ କେତେ ବାହାରିଲା? 800 ଟଙ୍କା। ତାପରେ ନେକ୍ସଟ ଏକ୍ଜାମ୍ପଲ କେ ଯିମା। ଦେଖ, 5 ନମ୍ବର ଏକ୍ଜାମ୍ପଲ ସେ କାଣା କହିଏ?
ଶତକଡ଼ା ବାର୍ଷିକ 9 ଟଙ୍କା ହାର ସୁଧରେ 600 ଟଙ୍କାର 5 ମାସକୁ ସୁଧ କେତେ ବୋଲଛି। ବୁଝିପାରୁଛ ଯେ ଆମକୁ କାଣା ମାଗିଛେ? ସୁଧ ମାଗିଛେ। ଆମେ କେନ୍ତି କରିପାରମା? ସୂତ୍ର ପ୍ରଣାଳୀ ଯଦି କର୍ମା, ଦେଖ, ସୁଧର ହାର କେତେ ଦେଲା? ସୁଧର ହାର ସମାନ କେତେ ଦେଲା? 9, ହଁ କି ନାଇଁ? 9 ଶତକଡ଼ା। ତାପରେ 600 ଟଙ୍କାର, 600 ଟଙ୍କା ବେଲେ କାଣା ଏଟା? ମୂଳଧନ, ହଁ କି ନାଇଁ? ମୂଳଧନ କେତେ? 600। ତାପରେ 600 ଟଙ୍କା। ତାପରେ କାଣା ଦେଇଛେ? 5 ମାସ ଦେଇଛେ। ମାସ ଅର୍ଥ କାଣା? ସମୟ, ହଁ କି ନାଇଁ? ସମୟଟା ଦେଖବ, ସବୁବେଲେ ମାସରେ ଯଦି ଥିବା ତୁମେ କାଁ କରବ? ସେତିକି କାଣା ଲେଖବ ଜାଣିଛ? ତାର ତଲେ ବାଇ 12 ଲେଖବ। ବର୍ଷରେ ପରିଣତ ହେଇଗଲା ଏଇଟା। ତାର ତ 5 ବାଇ 12 ହେଇଗଲା। କାଣା କାଇଁଥିରେ ପରିବର୍ତ୍ତନ ହେଇଗଲା? ବର୍ଷରେ ହେଇଗଲା। ଯଦି ଆମକୁ ମାସରେ ଦେଇଥିବା, ଆମେ ତାନେ ବାଇ କାଣା କର୍ମା? 12 କର୍ମା। ତାପରେ ସୁଧ କେତେ ବୋଲଛେ ବୋଲେ ଆମେ ସୁଧର ସୂତ୍ର ଜାଣିନା। ସୁଧ ମତେ ପଚରେଇଛେ। ସୁଧ ସମାନ ସୂତ୍ର କାଣା? ସୁଧ ସମାନ କାଣା? ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ବାଇ କେତେ? 100, ହଁ କି ନାଇଁ? ମୂଳଧନ କେତେ? 600। ସମୟ କେତେ? 5 ବାଇ 12। ତାପରେ ସୁଧର ହାର କେତେ? 9 ବାଇ, ତାପରେ ଗୁଣନ ଦେଇକିରି କାଁ କରବି? 100 ଲେଖିବି। ଗୁଣନରେ କାଣା ଦେବି? 12 ଅଛେ ତାର ସାଙ୍ଗେ। 12 ଆର୍ 100 ଏକାନେ ପାଖେ ପାଖେ ଲେଖିଦେମା ନା? ନାଇଁ, କିଛି ନାଇଁ, ମାନେ ମଝିରେ ଗୁଣନର ଚିହ୍ନଟେ ଦେମା। ତାପରେ କଟାକଟି କର୍ମା। ଦେଖ, ଇଥିର ଯୁଡ଼େ ଶୂନ, ଇଥିର ଯୁଡ଼େ ଶୂନ କଟିଗଲେ ଏଟା 12 ବେଲେ ନେ କେତେ ଆଇବା? 6 ଦୁଗୁଣେ 12, 6 ସାଙ୍ଗେ କଟିଗଲେ 5 ନୁଆ କେତେ? 45 ବାଇ 2। 45 ବାଇ 2। ଇଟାକେ ଯେହେତୁ ସୁଧ ପଚରେ ଯେ 45 ବାଇ 2 ଟଙ୍କା ବୋଲି କହେମା ନାଇଁ, ଇଟାକେ ଆମେ ଦଶମିକରେ ବାହାର କର୍ମା। 45 କେ 2ରେ ବାହାର କର୍ମା ବେଲେ 2 କେ ହରଣ କର୍ମା, 2 ଦୁଗୁଣେ 4। ତାପରେ 5 କେ ଉଲାବି, 2 ଦୁଗୁଣେ 4, 5ରୁ 4 ଗଲେ 1, ଇନେ ଦଶମିକ ଦେବି ବେଲେ ଇନେ ଶୂନଟେ ପାଇବି, 2 ପଞ୍ଚା 10 ବୋଲେ ଶୂନ। ବୋଲେ ଇନେ କେତେ ଟଙ୍କା ପାଇଲି? 22 ଟଙ୍କା 50 ପଇସା। ତାର ସୁଧ କେତେ ଟଙ୍କା? 22 ଟଙ୍କା 50 ପଇସା। କିଛି ନାଇଁ ନ ପିଲେ, ତମେ ଖାଲି ବୁଝବାକେ ପଡବା। ତମକୁ ଗୁନ୍ଦଲାବାର ଲାଗି ଖାଲି ମାସ କହିଦେଇଛି। ମାସ କହିଲା ବେଲେ ତମେ କାଁ କରବ? ବାଇ 12 କରବ, ବର୍ଷରେ ପରିଣତ ହେଇଗଲା ସେଟା। ଯଦି କଟୁଥିତା ବେଲେ 5 ବାଇ 12, ଗୋଟେ ଖନ୍ଦାରେ କଟୁଥିଲା କାଟିଦେବ, ନାଇଁ କଟଲା ବେଲେ ଯେମିତିକି ସେମିତି ପକେଇଦେବ। ସୂତ୍ର ହିସାବରେ କାଟି ବାଛି ଦେଲେ ଆମର ଆନ୍ସରଟା ବାହାରବା। ତାପରେ ଯିମା ନେକ୍ସଟ ଏକ୍ଜାମ୍ପଲ। ଦେଖ, 6 ନମ୍ବର ଏକ୍ଜାମ୍ପଲ କାଣା ଦେଇଛେ? ଶତକଡ଼ା ଏକ ଦିନକୁ ସୁଧ 2 ଟଙ୍କା ହେଲା। ତାପରେ କାଣା ଦେଇଛେ? ହେଲେ 400 ଟଙ୍କାର 2 ମାସର ସୁଧ କେତେ ଟଙ୍କା ବୋଲେ ଆମେ କାଣା ଜାଣିଛୁ? ଏକ ମାସ ସମାନ ପିଲେ କେତେ ଦିନ? ହଁ, 30 ଦିନ। ଏକ ମାସ ସମାନ କେତେ ଦିନ? 30 ଦିନ। ତାପରେ 2 ମାସ ସମାନ କେତେ ଦିନ ହେବା? 2 ମାସ ସମାନ 60 ଦିନ, ହଁ କି ନାଇଁ? ବୁଝିପାରିଲ? ସେ କାହିଁଥିଲେ 2 ମାସର କଥା କହିଛି ବୋଲି ଏଥିଲାଗି ମୁଇଁ ସେଟା ମାସରେ ପରିଣତ କରିଦେବି, ସରି, ଦିନରେ ପରିଣତ କରିଦେବି। କାହିଁ ଲାଗି ଦିନରେ ପରିଣତ କରୁଛା? ଇଆଡ଼େ ଦିନକୁ ସୁଧ 2 ଟଙ୍କା କହୁଛେ ନା। ଯଦି ଏକକ ସମାନ ନା ହେଲା, ଇଆଡ଼େ ମାସରେ ଦେଇକି ଇଆଡ଼େ ଦିନରେ ଦେଇକି, ଆମେ କାଣା ବାହାର କରିପାରମା? ନାଇଁ। ଆଡ଼େ ଦିନ ଦେଇକି ମାନେ ଆଡ଼େ ହାତକେ ବି ଦିନରେ ପରିବର୍ତ୍ତନ କର୍ମା ବୋଲେ 2 ମାସ ସମାନ କେତେ ଦିନ? 60 ଦିନ ହେଲା। ତାପରେ ସେ କାଣା କହିছে ଦେଖ, ମତେ ପ୍ରଶ୍ନରେ କହିছে ଶତକଡ଼ା ଅର୍ଥ କାଣା? 100। ତାପରେ 100 ଟଙ୍କାର ଏକ ଦିନକୁ ସୁଧ 2 ଟଙ୍କା। ଇଟା ମତେ ଦେଇଛେ ସେ, ହଁ କି ନାଇଁ? ଏ ଯେ ଦେଇଛେ ଶତକଡ଼ା ଦିନକୁ ସୁଧ 2 ଟଙ୍କା, ଅର୍ଥ 100 ଟଙ୍କାର ଏକ ଦିନକୁ ସୁଧ 2 ଟଙ୍କା। ବୁଝିପାରୁଛ? ତାପରେ 100 ଟଙ୍କାର 60 ଦିନକୁ ସୁଧ, 60 ଦିନ ଅର୍ଥାତ୍ 2 ମାସ, ହଁ କି ନାଇଁ? 100 ଟଙ୍କାର 60 ଦିନକୁ ସୁଧ କେତେ ହେବା ବୋଲେ ଦିନକୁ ଯଦି 2 ଟଙ୍କା ହଉଛି, 60 ଦିନକି କେତେ ହେବା? 60 ଗୁଣନ 2 ସମାନ କେତେ? 120 ଟଙ୍କା। କେତେ ହେଲା? 120 ଟଙ୍କା। ତାର ଅର୍ଥ 100 ଟଙ୍କାର 60 ଦିନକୁ ସୁଧ କେତେ ହେବା? 120 ଟଙ୍କା। ତାପରେ କାଣା କର୍ମା? 1 ଟଙ୍କାର 60 ଦିନକୁ ସୁଧ ବାହାର କର୍ମା। 1 ଟଙ୍କାର ଆମେ ଆଗ ଟଙ୍କାଟା କରି ଜାଣିଲେ ହିଁ ତ 400 ଟଙ୍କାର ବାହାର କରିପାରବା ନା। 1 ଟଙ୍କାର 60 ଦିନକୁ ସୁଧ କେତେ ହେବା? 120 ବାଏ କେତେ? 100 ଟଙ୍କା। ତାପରେ ମତେ 400 ଟଙ୍କାର 2 ମାସ ସୁଧ ଯେହେତୁ ପଚାରିଥିଲା, ବେଲେ ଏନେ ମୁଇଁ କାଣା ଲେଖିବି? 400 ଟଙ୍କାର କେତେ ଦିନର? ସେଇ 60 ଦିନର ସୁଧ। 60 ଦିନ ଅର୍ଥାତ୍ 2 ମାସ। 60 ଦିନକୁ ସୁଧ କେତେ ଲେଖିବି? 120 ବାଏ 100 ଗୁଣନ 400। ଡବଲ ଶୂନ ଡବଲ ଶୂନ କଟିଗଲା, 12 ଚଉ 48, 480 ଟଙ୍କା। କେତେ ଟଙ୍କା ତାର ସୁଧ? 480 ଟଙ୍କା। ବୁଝିପାରିଲ? କେତେ ଟଙ୍କା ଦେବା? 480 ଟଙ୍କା ଦେବା। 400 ଟଙ୍କାର 2 ମାସକୁ ସୁଧ କେତେ ହେବା? 480 ଟଙ୍କା ହେବା। ବୁଝିପାରିଲ କେମିତି କରାହେଲା ଯେ? ଦେଖ, ଆଉ ଥରେ ବୁଝେଇ ଦଉଛାଁ। ଶତକଡ଼ା 1 ଦିନକୁ ସୁଧ 2 ଟଙ୍କା, ହଁ କି ନାଇଁ? ବେଲେ ଦିନକୁ ସୁଧ କେତେ ଟଙ୍କା? 2 ଟଙ୍କା। ବେଲେ 100 ଟଙ୍କାର 1 ଦିନକୁ ସୁଧ କେତେ ଟଙ୍କା? 2 ଟଙ୍କା। ବେଲେ 400 ଟଙ୍କାର 2 ମାସ ବୋଲଛେ, ମତେ ଇନେ ଦିନର କଥା କହିଛେ ବୋଲେ ଇନେ ମାସର କଥା କହିଲା ନ, ବେଲେ ଏଇ ମାସକେ ମୁଇଁ କାଁ କରମି? ଦିନରେ ପରିବର୍ତ୍ତନ କରିବି। ଯେ ଆମେ ଜାଣିଛୁ ଯେ 1 ମାସ ସମାନ କେତେ ଦିନ? 30 ଦିନ। 2 ମାସ ସମାନ କେତେ ଦିନ? 60 ଦିନ। ବେଲେ ମୁଇଁ ଇନେ ଲେଖିଛେଁ ଯେନ୍ଟା ଦେଇଛେ, 100 ଟଙ୍କାର 1 ଦିନକୁ ସୁଧ ଯଦି 2 ଟଙ୍କା ହେଲା, ତାପରେ 100 ଟଙ୍କାର 60 ଦିନ ନା ଆଗ ଆମେ ଇନେ ଦିନକୁ ସିନେ 2 ଟଙ୍କା, 60 ଦିନକେ କେତେ ହେବା? 120 ଟଙ୍କା ହେଲା। ତାପରେ 1 ଟଙ୍କାର 60 ଦିନକୁ ସୁଧ କେତେ? 120 ବାଇ 100 ଟଙ୍କା। ତାପରେ ମତେ 400 ଟଙ୍କାର ବୋଲି ସେ ଯେହେତୁ ପଚାରିছে, ମୁଇଁ 400 ଟଙ୍କାର 60 ଦିନକୁ ସୁଧ କେତେ ଲେଖିବି? 120 ବାଇ 100 ଇଣ୍ଟୁ 400। କଟାକଟି କରିଦେଲି, କେତେ ବାହାରିଲା? 480 ଟଙ୍କା କହିଲା। ତାପରେ ନେକ୍ସଟ ଏକ୍ଜାମ୍ପଲ କି ଯିମା। ଦେଖ ନେକ୍ସଟ, ଶତକଡ଼ା ବାର୍ଷିକ 6 ଟଙ୍କା ସୁଧ ହାରରେ 600 ଟଙ୍କାର 4 ବର୍ଷର ସୁଧ କେତେ ବୋଲଛି। ବୁଝିପାରିଲ? ଆମେ କାଣା ଜାଣିଛୁ ଯେ ସାର୍ କାଁ ବୋଲଛେ, ବାର୍ଷିକ 6 ଟଙ୍କା ସୁଧର ହାର ବେଲେ ହେଟା ମତେ କାଣା ଦେଲା? ସୁଧର ହାର ଦେଲା। ସୂତ୍ର ମେଥଡରେ କର୍ମା। ସୁଧର ହାର ସମାନ କାଣା? 6%, ହଁ କି ନାଇଁ? ତାପରେ 600 ଟଙ୍କାର କାଣା ଦେଲା ସେଟା? ମୂଳଧନ କେତେ ଦେଲା? 600 ଟଙ୍କା। ତାପରେ କାମ ଯେ 4 ବର୍ଷର ବୋଲଛେ ସମୟ ଦେଲା, ହଁ କି ନାଇଁ? ସମୟ ଦେଇଛି କେତେ? 4 ବର୍ଷ। ତାପରେ ମତେ କାଣା ପଚାରିଛେ? ସୁଧ ପଚାରିଛେ, ହଁ କି ନାଇଁ? ସୁଧ ସମାନ ସୂତ୍ର ଲେଖମା। ସୁଧ ସମାନ ବା simple interest SI equal to ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ବାଏ କାଣା ମୂଳ ଗୁଣନ, ସରି, ବାଏ 100। ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ବାଏ 100। ବୋଲେ ମୂଳଧନ ମତେ କେତେ ଦେଇଛେ? 600 ଦେଇଛେ। ତାପରେ ସମୟ କେତେ ଦେଲା? 4 ବର୍ଷ ଦେଲା। ସୁଧର ହାର କେତେ ଦେଲା? 6 ଦେଲା। ବାଏ କେତେ? 100। ଇଥିର ଯୁଡ଼େ ଶୂନ, ଇଥିର ଯୁଡ଼େ ଶୂନ କଟିଗଲେ 6 ଚଉ କେତେ? 24। 24 ଛକ କେତେ? 24 ଗୁଣନ 6, 6 ଚଉ 24, 4 2, ତାପରେ 6 ଦୁଣେ 12, 13, 14। 6 ଚଉ 24, 4 2, 6 ଦୁଣେ 12 ଦିକେ 14, 144 ଟଙ୍କା। କେତେ ହେଲା? 144 ଟଙ୍କା। କେତେ ସୁଧ ଦେବା? 144 ଟଙ୍କା ସୁଧ ଦେବା। ବୁଝିପାରିଲ? ଏନ୍ତା କ୍ୱେଶ୍ଚନ ଯଦି ଦେଇଥିବା, ତମେ ଫାଷ୍ଟ କାଣା କାଣା ଦେଇଛେ ଆର୍ କେନ୍ ସୂତ୍ର ପଡ଼ବା ତମେ କରବ। ଇଏ ଥିଲା ଆମର ସରଳ ସୁଧର ପାର୍ଟ 2 ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଛେ, ତମର ସାଙ୍ଗସାଥି ମାନଙ୍କୁ ସେୟାର କରବାର ସହିତ ତମେ ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।